ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ହରି ଓମ୍। ଅଧ୍ୟାୟ ଅନୁସାରେ ଭଗବତ ଗୀତାର ଆରମ୍ଭ ହେଇଛି ପ୍ରଥମ ଅଧ୍ୟାୟରୁ ଏବଂ ଭଗବତ ଗୀତାର ଶେଷ ହେଇଛି 18 ଅଧ୍ୟାୟରୁ। ତେଣୁ ପ୍ରଥମ ଶ୍ଲୋକ ହଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏବଂ ଶେଷ ଶ୍ଲୋକ ହଉଛି ୟତ୍ର ଯୋଗେଶ୍ୱର କୃଷ୍ଣ। କିନ୍ତୁ ବିଷୟ ଅନୁସାରେ ଭଗବତ ଗୀତାର ଅଧ୍ୟାୟ ଏବଂ ଭଗବତ ଗୀତାର ବିଷୟ ଅନୁସାରେ ଭଗବତ ଗୀତା କୋଉଠାରୁ ଆରମ୍ଭ ହେଇଛି, ଏଥିରେ ବିଦ୍ୱାନ ମାନଙ୍କର ବିଭିନ୍ନ ମତ। ଅଧ୍ୟାୟ ଅନୁସାରେ କୌଣସି ମତ ନାହିଁ, ଇଏ ଆରମ୍ଭ ହେଇଛି ଏଠୁ, ଶେଷ ହେଇଛି ଏଠି। କାରଣ ଭଗବତ ଗୀତା ଏକ ସ୍ୱତନ୍ତ୍ର ଶାସ୍ତ୍ର ନୁହେଁ, ଏ ମହାଭାରତର ଏକ ଅଂଶ। ରାମାନୁଜାଚାର୍ଯ୍ୟ ଏବଂ ଭକ୍ତିଶାସ୍ତ୍ରର ଆଚାର୍ଯ୍ୟ ମାନେ କୁହନ୍ତି ଯେ ଭଗବତ ଗୀତାର ଆରମ୍ଭ ହେଇଛି ବିଷୟ ଅନୁସାରେ ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରୁ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ଏଇ ଯୋଉ ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର ଯୋଉ 7 ନମ୍ବର ଶ୍ଲୋକ, ଏଇଠୁ ହିଁ ଦ୍ୱିତୀୟ ଭଗବତ ଗୀତାର ଆରମ୍ଭ ହେଇଛି। ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ, ପ୍ରପତ୍ତିରୁ ଭଗବତ ଗୀତା ଆରମ୍ଭ ହେଇଛି ଏବଂ ଶେଷ ହେଇଛି କୋଉଠି ନା ଶେଷ ହେଇଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ। ଭଗବତ ଗୀତାର ଶେଷ ହେଇଛି ଶରଣାଗତିରେ ଏବଂ ସିଏ ହଉଛି 66, ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛି ଏବଂ ଶେଷ ହେଇଛି କୋଉଠି? 18 ଅଧ୍ୟାୟର 66 ନମ୍ବର ଶ୍ଲୋକ। କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ ଯିଏ ହଉଛନ୍ତି ଆମ ବିଚାରର ଆଧାରଶିଳା, ଯାହାକୁ ଆଧାର କରିକି ଆମେ ଆଗକୁ ଆସିଛେ, ଭଗବାନ ଶଙ୍କରାଚାର୍ଯ୍ୟଙ୍କର ବିଚାର ହଉଛି ଯେ ଭଗବତ ଗୀତାର ଆରମ୍ଭ ହେଇଛି ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ। ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଭଗବତ ଗୀତା ଆରମ୍ଭ ହେଇଛି। ତେଣୁ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କୌଣସି ଶ୍ଲୋକର ଭାଷ୍ୟ ସେ ଲେଖି ନାହାନ୍ତି। ଏବଂ ଭଗବତ ଗୀତାର ବିଷୟ ଶେଷ ହେଇଛି କୋଉଠି ନା 15 ଅଧ୍ୟାୟ ହଉଛି ବିଷୟ ଅନୁସାରେ ଭଗବତ ଗୀତାର ଶେଷ। ତେଣୁ ଭଗବତ ଗୀତାର 15 ଅଧ୍ୟାୟର ଶେଷ ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି, ସର୍ବ ହି ଗୀତା ଶାସ୍ତ୍ରାର୍ଥ ଅସ୍ମିନି ଅଧ୍ୟାୟେ ସମାସନ ଯୁକ୍ତ ନ କେବଳಂ ସର୍ବ ବେଦାର୍ଥ।
ଆରମ୍ଭରେ ଭଗବାନ ଭାଷ୍ୟକାର କହିଲେ ସର୍ବ ବେଦାର୍ଥ ସାର ସଂଗ୍ରହ ଇଦಂ ଗୀତା ଶାସ୍ତ୍ରମ। 15 ଅଧ୍ୟାୟର ଶେଷରେ କହିଲେ ଭଗବାନ ସାରାଂଶ ଭାବରେ, ସଂକ୍ଷେପ ଭାବରେ, ସଠିକ ଭାବରେ, ଏକରେ ସାରାଂଶ, ଦୁଇରେ ସଂକ୍ଷେପ, ତୃତୀୟରେ ସଠିକ ଭାବରେ ଶେଷ କରିଦେବେ। ଏବଂ 15 ଅଧ୍ୟାୟ ହଉଛି ଭଗବାନଙ୍କ ଦୃଷ୍ଟିରେ ଶାସ୍ତ୍ର। ଇତି ଗୁହ୍ୟତମಂ ଶାସ୍ତ୍ରମ। ଗୀତା ହଉଛି ଶାସ୍ତ୍ର, 15 ଅଧ୍ୟାୟ ହଉଛି ଶାସ୍ତ୍ର। ତେଣୁ 15 ଅଧ୍ୟାୟକୁ ଆମେ ବହୁତ ଗୁରୁତ୍ୱର ସହିତ ପଢିଲେ, ଅଧ୍ୟୟନ କଲେ। ଆଜି ଆମେ ତାକୁ ସାରିବା। ତେଣୁ 15 ଅଧ୍ୟାୟକୁ ଶାସ୍ତ୍ର ଆମ ଆଚାର୍ଯ୍ୟ ପରମ୍ପରାରେ କୁହାଯାଇଛି। ବିଶେଷ କରି ଭଗବାନ ନିଜେ ଶେଷ ଶ୍ଲୋକରେ କହିଛନ୍ତି ଯେ 15 ଅଧ୍ୟାୟ ହଉଛି ଶାସ୍ତ୍ର। ଏବଂ 15 ଅଧ୍ୟାୟରେ ଏ 6ଟି ଜିନିଷକୁ ଆଲୋଚନା କରାଯାଇଛି। ଯୋଉଠି ଏଇ 6ଟି ବିଷୟକୁ ଆଲୋଚନା କରାଯାଇଥାଏ ଶାସ୍ତ୍ର ପରମ୍ପରାରେ ତାକୁ କୁହାଯାଏ ଶାସ୍ତ୍ର ଗ୍ରନ୍ଥ। ଯେତେବେଳେ ଏ 6ଟି ଭିତରୁ ଗୋଟିଏ ବିଷୟକୁ ଆଲୋଚନା କରାଯାଏ ତାକୁ କୁହାଯାଏ ପ୍ରକରଣ ଗ୍ରନ୍ଥ। ଶାସ୍ତ୍ରିକ ଦେଶ ସମ୍ବନ୍ଧମ ଶାସ୍ତ୍ର କାର୍ଯ୍ୟାନ୍ତରେ ସ୍ଥିତମ ଆହୁ ପ୍ରକରଣମ ନାମ ଗ୍ରନ୍ଥ ଭେଦ ବିପଶ୍ଚିତଃ। କଣ କଣ ସେ 6ଟା? 1 ନମ୍ବରରୁ 3 ନମ୍ବର ଜଗତ ବିଚାର, 4 ନମ୍ବରରୁ 6 ନମ୍ବର ମୋକ୍ଷ ବିଚାର, 7 ନମ୍ବରରୁ 9 ନମ୍ବର ଜୀବ ବିଚାର, 10ରୁ 11 ନମ୍ବର ଶ୍ଲୋକ ବନ୍ଧନ ବିଚାର, 12ରୁ 15 ନମ୍ବର ଶ୍ଲୋକ ସାଧନା ବିଚାର ଏବଂ 16ରୁ 19 ନମ୍ବର ଶ୍ଲୋକ ହଉଛି ଈଶ୍ୱର ବିଚାର। 20 ନମ୍ବର ଶ୍ଲୋକ ହଉଛି ଅଧ୍ୟାୟର ଫଳଶ୍ରୁତି। ଇଏ ହଉଛି ସମ୍ପୂର୍ଣ୍ଣ 15 ଅଧ୍ୟାୟ। ଆମେ 17-18 ନମ୍ବର ଶ୍ଲୋକକୁ ଆଲୋଚନା କରୁଥିଲେ। ଶ୍ରୀ ଭଗବାନ ଉବାଚ ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିବର୍ତ୍ୟବ୍ୟୟ ଈଶ୍ୱରଃ। ଭଗବାନ କହିଲେ ଗୋଟେ ହେଲା କ୍ଷର ପୁରୁଷ, ଗୋଟେ ହେଲା ଅକ୍ଷର ପୁରୁଷ, ଆଉ ଗୋଟେ ହେଲା ଉତ୍ତମ ପୁରୁଷ। କ୍ଷର ପୁରୁଷ ହଉଛି ଜଗତ ଏବଂ ଅକ୍ଷର ପୁରୁଷ ହଉଛି ଜଗତ କାରଣ ମୂଳ ପ୍ରକୃତି। ଏବଂ ଭଗବାନ କହୁଛନ୍ତି ଉତ୍ତମ ପୁରୁଷ ତୁ ଅନ୍ୟ, ଇଏ ହଉଛି ଅନ୍ୟ, ଅନ୍ୟ ମାନେ ସିଏ ହଉଛି ପ୍ରକାଶକ, ଆଉ ଏ ଦିଟା ଯାକ ହଉଛି ପ୍ରକାଶ୍ୟ। ଜଗତ ଆଉ ଜଗତର ଯିଏ କାରଣ, ଏ ଦିଟା ଯାକ ହେଲେ ଜଡ, ଏ ଦିଟା ଯାକ ହେଲେ ପ୍ରକାଶ୍ୟ, ଏ ଦିଟା ଯାକ ହେଲେ ଅଧ୍ୟସ୍ତ। ତେଣୁ ଭଗବାନ କହିଲେ ଉତ୍ତମ ପୁରୁଷ ତୁ ଅନ୍ୟ, ଅନ୍ୟ ମାନେ ସିଏ ହଉଛି ପ୍ରକାଶକ। ଯିଏ ପ୍ରକାଶକ ସିଏ ପ୍ରକାଶ୍ୟ ଦ୍ଵାରା ପ୍ରଭାବିତ ହୁଏ ନାହିଁ। ଯେମିତି ଘରେ ଲାଇଟ ଜଳୁଛି, ସେ ଲାଇଟରେ ଆମେ ଗୀତା ପଢେ କି ଗୀତ ପଢେ କି କ୍ଷୀର ପିଏ, ଯାହା ପିଏ, ତାର ପ୍ରଭାବ ଲାଇଟ ଉପରେ ପଡିବ ନାହିଁ। ତେଣୁ ଭଗବାନ କହିଲେ ଉତ୍ତମ ପୁରୁଷ ତ୍ୱନ୍ୟ ୟୋ ଲୋକତ୍ରୟମାବିଶ୍ୟ। ଏଠି ଲୋକ ଶବ୍ଦର ଅର୍ଥ ହଉଛି ଶରୀରତ୍ରୟମ ଆବିଶ୍ୟ। ଆବିଶ୍ୟ ମାନେ ଯିଏ ଚାରିଆଡେ ବ୍ୟାପିକିରି ଅଛି, ବିବର୍ତ୍ୟ ମାନେ ଯିଏ ଧାରଣ କରୁଛି। ଭଗବାନ କହିଲେ ଏତିକି ଯିଏ ବୁଝିଗଲା ତାହେଲେ ସିଏ ହଉଛି ଈଶ୍ୱର। ତେଣୁ ଭଗବତ ଗୀତାର ସିଦ୍ଧାନ୍ତ କଣ ନା ସବୁଆଡେ ଭଗବାନଙ୍କୁ ଦେଖିବା, ନହେଲେ ସବୁଆଡେ ନିଜକୁ ଦେଖିବା। ଯଦି ସବୁଆଡେ ଆମେ ନିଜକୁ ଦେଖିଲେ ତାକୁ କୁହାଗଲା ସେଲ୍ଫ ରିଅଲାଇଜେସନ। ଯଦି ସବୁଆଡେ ଆମେ ଭଗବାନଙ୍କୁ ଦେଖିଲେ ତାକୁ କୁହାଗଲା ଗଡ ରିଅଲାଇଜେସନ। ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତି ଅବ୍ୟୟ ଈଶ୍ୱର। ୟସ୍ମାତ୍ କ୍ଷରାତ୍ ଅତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ବେଦରେ କୁ କୁହାଯାଇଛି, ଇଏ ହଉଛି ଶ୍ରୁତି ସମ୍ମତ, ଇଏ ହଉଛି ଯୁକ୍ତି ସମ୍ମତ, ଶ୍ରୁତ୍ୱା ୟୁକ୍ତ୍ୱା ସ୍ୱାନୁଭୂତ୍ୱା। ତେଣୁ 15 ଅଧ୍ୟାୟର ନାଁ ଆଚାର୍ଯ୍ୟ ମାନେ ରଖିଛନ୍ତି ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମକୁ ଅନୁଭବ କରିବାର ପ୍ରକ୍ରିୟା ଏଇ ଅଧ୍ୟାୟରେ ଶିଖା ଯାଇଛି। କଣ ସେ ପ୍ରକ୍ରିୟା ନା କ୍ଷରାତ ଅତୀତଃ, ଅକ୍ଷରାତ ଅତୀତଃ, ଦିଟା ଜିନିଷ, ଏକରେ ଅନୁଗତ, ଦ୍ୱିତୀୟରେ ଅତୀତ। 14 17 ନମ୍ବର ଶ୍ଲୋକରେ କଣ କୁହାଗଲା? ୟୋ ଲୋକ ତ୍ରୟମ ଆବିଶ୍ୟ, ଆବିଶ୍ୟ ମାନେ ଅନୁଗତ। 18 ନମ୍ବର ଶ୍ଲୋକରେ କଣ କୁହାଗଲା? ଅତୀତ। ଯିଏ ଅନୁଗତ ବି ଆଉ ଅତୀତ ବି। ଯେମିତି କାଠ ଟେବୁଲରେ ଅନୁଗତ ବି ଅତୀତ ବି। ଅତୀତ ମାନେ ଟେବୁଲ ବିନା କାଠ ରହିପାରିବ। କ୍ଷର ଏବଂ ଅକ୍ଷରରେ ସିଏ ଅନୁଗତ ବି ଆଉ ଅତୀତ ବି। ଅନୁଗତ ମାନେ ବ୍ୟାପ୍ତ, ଅତୀତ ମାନେ ସେ ତାଠାରୁ ଇଣ୍ଡିପେଣ୍ଡେଣ୍ଟ। ଏଇପରି ଭାବରେ ବେଦରେ ଏକଥା କୁହାଯାଇଛି। କଣ ନା ଉତ୍ତମ ପୁରୁଷ। ଭାଗବତରେ ବି ଏକଥା କୁହାଯାଇଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ରାମଚରିତ ମାନସରେ ବି କୁହାଯାଇଛି ହରି ବ୍ୟାପକ ସର୍ବତ୍ର ସମାନ। ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ ଯେ ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ସଦା ସର୍ବଦା ସର୍ବଥା, ସଦା ସର୍ବଦା ସର୍ବଥା, ଦେଶ କାଳ ବସ୍ତୁ ଦ୍ଵାରା ପରିଚ୍ଛିନ୍ନ ନୁହନ୍ତି, ତାହେଲେ ସଦାବେଳେ ଜଣେ କାହିଁକି ଭଗବାନଙ୍କୁ ଅନୁଭବ କରିପାରୁନି? ଆମ ଅନୁଭବରେ କଣ ଆସୁଛି ନା ଆମ ଅନୁଭବରେ ଆସୁଛି ଶବ୍ଦ। ଆମ ଅନୁଭବରେ କଣ ଆସୁଛି? ସ୍ପର୍ଶ। ଏବଂ ଆମ ଅନୁଭବରେ କଣ ଆସୁଛି ନା ଆମ ଅନୁଭବରେ ଆସୁଛି ରାଗ ଏବଂ ଦ୍ୱେଷ। ଆଜି ଆମ ଜୀବନ ରାଗ ଦ୍ଵାରା ରଞ୍ଜିତ ଏବଂ ଦ୍ୱେଷ ଦ୍ଵାରା ଦୂଷିତ। ତାର କାରଣ ଭଗବାନ 19 ନମ୍ବର ଶ୍ଲୋକରେ କହୁଛନ୍ତି, ୟୋ ମାମେବମ୍ ଅସମ୍ମୂଢ଼ଃ ଜାନାତି ପୁରୁଷୋତ୍ତମଃ। ପୁରୁଷୋତ୍ତମକୁ ଜାଣିବାର ପ୍ରକ୍ରିୟା ହଉଛି ପୁରୁଷୋତ୍ତମ ଯୋଗ। ଏବଂ କେମିତି ଜଣେ ଜାଣିବ ନା ୟୋ ମାମେବମ ଅସମ୍ମୂଢ଼ଃ ଜାନାତି ପୁରୁଷୋତ୍ତମମ୍ ସ ସର୍ବବିଦ୍ ଭଜନ୍ତି ମା ସର୍ବଭାବେନ ଭାରତମ୍। ଭଗବାନ କହିଲେ ସିଏ ହିଁ ଜାଣିପାରିବ ଯିଏ ଅସମୂଢ, ଯିଏ ମୂଢ ସିଏ ଜାଣିପାରିବନି। ପରମ ଭାବମ ଅଜାନନ୍ତମ ମନୁଷମ ତନୁମାଶ୍ରିତମ, ନବ ଅଧ୍ୟାୟରେ ଭଗବାନ କଥା କହିଛନ୍ତି। ମୂଢ ହଉଛି ସିଏ ଯିଏ ଭଗବାନଙ୍କର ପରମ ଭାବକୁ ଜାଣିପାରେ ନାହିଁ। କଣ ତାହେଲେ ସିଏ ମୂଢ କିଏ? ମୂଢ କିଏ? ଯୋଉଟା କି ଭଗବାନ 5 ନମ୍ବର ଶ୍ଲୋକରେ କହିଥିଲେ, ଗଚ୍ଛନ୍ତି ଅମୂଢାଃ ପଦମ ଅବ୍ୟୟମ। 5 ନମ୍ବର ଶ୍ଲୋକକୁ ଦେଖନ୍ତୁ ଏବଂ 19 ନମ୍ବର ଶ୍ଲୋକକୁ ଦେଖନ୍ତୁ। ଏଠି କୁହାଯାଇଥିଲା ଅମୂଢା, ଏଠି ବି କୁହାଯାଇଥିଲା ଅମୂଢା। ବର୍ତ୍ତମାନ ପ୍ରଶ୍ନ ହଉଛି ମୂଢ କିଏ? ମୂଢ ହଉଛି ସିଏ, ମୂଢ ହଉଛି ବିପରୀତ ଗ୍ରହଣ, ସଜ୍ଜନେ ଦୁର୍ଜନ ବୁଦ୍ଧି। ଯୋଉ ବ୍ୟକ୍ତିର ନିଷ୍ପତ୍ତି ହଉଛି ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି, ଯୋଉ ବ୍ୟକ୍ତିର ନିଷ୍ପତ୍ତି ହଉଛି ସୃଷ୍ଟିରେ ସୁଖ ଅଛି, ସେ ହଉଛି ମୂଢ। ଥରେ ଯଦି ବ୍ୟକ୍ତି ବିଚାର ଦ୍ଵାରା ସ୍ୱୀକାର କରିଗଲା ଯେ ସୃଷ୍ଟି ପ୍ରକୃତିର ପରିଣାମ, ସେଥିରେ ମୁଁ ଆଉ ମୋରର ସ୍ଥାନ ନାହିଁ, ପ୍ରକୃତିର ପରିଣାମ, ପ୍ରକୃତିର ଭାବିବ ନହେଲେ ପରମାତ୍ମାଙ୍କର ଭାବିବ, ଦିଟା ଜିନିଷ, ପ୍ରକୃତିର ନହେଲେ ପରମାତ୍ମାଙ୍କର। ପ୍ରକୃତିର ପରିଣାମ ହଉଛି ସୃଷ୍ଟି, ସୃଷ୍ଟି ହଉଛି ପ୍ରକୃତିର ପରିଣାମ। ତେଣୁ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ଏ ଟେବୁଲର ସ୍ୱତନ୍ତ୍ର ସତ୍ତା ନାହିଁ, ତରଙ୍ଗର ସ୍ୱତନ୍ତ୍ର ସତ୍ତା ନାହିଁ, ମାଠିଆର ସ୍ୱତନ୍ତ୍ର ସତ୍ତା ନାହିଁ, ଏ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ। କିନ୍ତୁ ଯିଏ ଭାବିନେଲା ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି, ସେ ହେଲା ମୂଢ। ମୂଢ ହେଲା କଣ? ଅନ୍ୟଥା ଗ୍ରହଣମ। ମୂର୍ଖ କିଏ ନା ଅଗ୍ରହଣମ। ମୂର୍ଖ ହବା ଅଲଗା, ମୂଢ ହବା ଅଲଗା।
ତେଣୁ ଆମ ଶାସ୍ତ୍ର ପରମ୍ପରାରେ କୁହାଯାଏ, ଯାହା ଅଛି ମୁଁ ଯଦି ତାକୁ ଗ୍ରହଣ ନ କରେ ତାକୁ କୁହାଗଲା ଅଜ୍ଞାନ। ଯାହା ନାହିଁ ତାକୁ ଯଦି ମୁଁ ଗ୍ରହଣ କରେ ତାକୁ କୁହାଗଲା ଅଭିମାନ। ଅଜ୍ଞାନ ଆଉ ଅଭିମାନ। ଦୌଡ଼ିକି ନ ଜାଣିବା ହେଲା ଅଜ୍ଞାନ, ଦୌଡ଼ିକି ସାପ ବୋଲି ଜାଣିବା ହେଲା ଅଭିମାନ। ଦଉଡ଼ିକୁ ଜାଣି ସାରିଲା ପରେ ସାପକୁ ଭୁଲି ଯିବା ହଉଛି ବିବେକ ଜ୍ଞାନ। ଭଗବାନ କହିଲେ ଅସମୂଢ ଏକୁ ଜାଣିପାରିବ, ମୂଢ ଏକୁ ଜାଣିପାରିବ ନାହିଁ। ଅସମୂଢ ମାମ ପୁରୁଷୋତ୍ତମಂ ଜାନାତି। ପୁରୁଷୋତ୍ତମಂ କିଏ ନା ଯିଏ ସବୁଆଡେ ଅନୁଗତ ଆଉ ଯିଏ ସମସ୍ତଙ୍କ ଠାରୁ ଅତୀତ। ତାହେଲେ କଣ? ପ୍ରଥମେ ଆମ ଅନୁଭୂତିକି ଆମେ ଦେଖିବା। ପ୍ରଥମେ ସୁଷୁପ୍ତି। ସୁଷୁପ୍ତି ରେ ଆମେ ମୂଢ ନୁହେଁ। ସୁଷୁପ୍ତିରେ ଆମେ ମୂଢ ନୁହେଁ। ସୁଷୁପ୍ତିରେ ଆମେ କଣ ନା ସୁଷୁପ୍ତିରେ ଆମର ଅଭିମାନ ନଥାଏ। ଉପନିଷଦରେ କୁହାଗଲା ନ ତତ୍ର ରଥ ନ ତତ୍ର ପନ୍ଥ, ମାତ୍ରା ଅମାତା ଭବତି, ପିତା ଅପିତା ଭବତି, ଅନ୍ଧ ଅନନ୍ଧ ଭବତି। ସେଠି ଦେହାଭିମାନ ନଥାଏ। ଦେହାଭିମାନ କୋଉଠି ଥାଏ? ସ୍ୱପ୍ନରେ ଆଉ ଜାଗ୍ରତରେ। ତେଣୁ ସୁଷୁପ୍ତି ହଉଛି ଅଜ୍ଞାନର ଜୀବନ। ସୁଷୁପ୍ତି ହଉଛି ଅଜ୍ଞାନର ଜୀବନ। ସ୍ୱପ୍ନ ଏବଂ ଜାଗ୍ରତ ହଉଛି ଅଭିମାନର ଜୀବନ। ଅଜ୍ଞାନ ଏବଂ ଅଭିମାନ। ଅଜ୍ଞାନ ହେଲା ସୁଷୁପ୍ତି, ଅଭିମାନ ହେଲା ସ୍ୱପ୍ନ ଏବଂ ଜାଗ୍ରତ। ତାଠାରୁ ଯୋଉ ଉପରର ଜୀବନ ତାକୁ କୁହାଗଲା କଣ? ତାକୁ କୁହାଗଲା ଅସମୂଢ। ଅସମୂଢ ଯୋଉଠି ଜ୍ଞାତା ଏବଂ ଜ୍ଞେୟର ବିଭାଜନ ନାହିଁ। ଯେଉଁ ଜ୍ଞାନରେ ଜ୍ଞାତା, ଜ୍ଞେୟ ଏବଂ ଜ୍ଞାନର ବିଭାଜନ ନଥାଏ, ସେଇ ଜ୍ଞାନକୁ କୁହାଯାଏ ଆତ୍ମଜ୍ଞାନ। ଯେଉଁ ଜ୍ଞାନରେ ଜ୍ଞାତା, ଜ୍ଞେୟ ଏବଂ ଜ୍ଞାନର ବିଭାଜନ ଥାଏ, ତାକୁ କୁହାଯାଏ ଅନାତ୍ମା ଜ୍ଞାନ। ଟିକେ ଧ୍ୟାନ ଦିଅନ୍ତୁ। ମୋ ହାତରେ ଗୀତା ବହିଟା ଅଛି, ତାକୁ ମୁଁ ଜାଣୁଛି। ତିନିଟା ଜିନିଷ, ମୁଁ ହେଲି ଜାଣିବା ବାଲା, ଗୀତା ବହି ହେଲା ଜାଣିବାର ବିଷୟ, ଆଖି ଦ୍ଵାରା ମୁଁ ଜାଣିବି। ତେଣୁ କଣ ରହିଲା ଯେ ଜ୍ଞାତା ହେଲା ମୁଁ, ବହି ହେଲା ଜ୍ଞେୟ, ଜ୍ଞାତା ଜ୍ଞେୟର ବିଭାଜନ ରହିଲା। ଯୋଉଠେ ଯୋଉଠେ ଜ୍ଞାତା, ଜ୍ଞେୟ ଏବଂ ଜ୍ଞାନର ବିଭାଜନ ଅଛି, ତାକୁ କୁହାଯାଏ ଅନାତ୍ମା। ସେ ଜ୍ଞେୟ ବି ଅନାତ୍ମା, ସେ ଜ୍ଞାତା ବି ଅନାତ୍ମା। ଜ୍ଞେୟ, ଜ୍ଞାତା, ଜ୍ଞାନା ତିନି ଜଣ ଯାକ ଅନାତ୍ମା। ଏବଂ ଯାହା ଅନାତ୍ମା ତାହା ହଉଛି ଅନିତ୍ୟ। ଇଏ ହଉଛି ଅକାଟ୍ୟ ଯୁକ୍ତି। ଯାହା ଅନାତ୍ମା ତାହା ହଉଛି ଅନିତ୍ୟ। ଯେଉଁ ଜ୍ଞାନରେ ଜ୍ଞାତା, ଜ୍ଞେୟ ଏବଂ ଜ୍ଞାନ ବିଭାଜନ ନଥାଏ, ତାକୁ କୁହାଯାଏ ଆତ୍ମା। ଯିଏ ଆତ୍ମା ସିଏ ହଉଛି ନିତ୍ୟ। ଆମର ଅସୁବିଧା କଣ ହୁଏ ନା, ଆମେ ଜ୍ଞାତା ଜ୍ଞେୟର ବିଭାଜନରେ ଜୀବନ ଯାପନ କରୁଥିଲା ବେଳେ ସେଥିରୁ ଗୋଟାକୁ ଅନାତ୍ମା ବୋଲି ଭାବେ, ଆଉ ଗୋଟାକୁ ଆତ୍ମା ବୋଲି ଭାବେ। ସକାଳେ ଯିଏ ଅଫିସ ଯାଇଥିଲା, ସନ୍ଧ୍ୟା ବେଳକୁ ଯିଏ ମର୍ଣ୍ଣିଂ ୱାକ୍ ଯାଇଥିଲା, ସେ ଜଣେ ନା ଦି ଜଣ? ସକାଳେ ଯିଏ ବ୍ରେକଫାଷ୍ଟ ଖାଇଥିଲା, ଖରା ବେଳକୁ ଯିଏ ଲଞ୍ଚ ଖାଇଥିଲା, ରାତିରେ ଯିଏ ଡିନର ଖାଇଥିଲା, ସେ ଜଣେ ନା ଦି ଜଣ? ଆମର ଉତ୍ତର ହଉଛି ସେ ଜଣେ। ମୁଁ ବ୍ରେକଫାଷ୍ଟ ଖାଇଥିଲି, ମୁଁ ଲଞ୍ଚ ଖାଇଥିଲି, ମୁଁ ଡିନର ଖାଇଥିଲି। ଟିକେ ଭାବନ୍ତୁ ଏଟା ଠିକ ନା ଭୁଲ? କାରଣ ଜ୍ଞେୟ ଯେମିତି ବଦଳୁଛି, ଜ୍ଞେୟ ଯେମିତି ବଦଳୁଛି, ଜ୍ଞାତା ବି ସେମିତି ବଦଳୁଛି। ଏକୁ କୁହାଗଲା ମୂଢ। ତେଣୁ ଏଠି ଭଗବାନ କହିଲେ ଅସମୂଢ। ତେଣୁ ଶରୀର ହେଲା ଜ୍ଞେୟ। ଜ୍ଞେୟ ବି ବଦଳୁଛି, ଜ୍ଞାତା ବି ବଦଳୁଛି। ଏଇ ବଦଳିବାକୁ ଯିଏ ଜାଣୁଛି ଏବଂ ଏଇ ବଦଳିବା ଦ୍ଵାରା ଯିଏ ପ୍ରଭାବିତ ହଉନି, ଶାସ୍ତ୍ରରେ ତାକୁ କୁହାଗଲା ସାକ୍ଷୀ। ମୁଁ ଶରୀର ତ୍ରୟର ସାକ୍ଷୀ, ମୁଁ ଶରୀର ତ୍ରୟର ସାକ୍ଷୀ, ମୁଁ ଶରୀର ତ୍ରୟର ଅଭିମାନୀ ନୁହେଁ। ସାଧାରଣ ଭାବରେ ଆମର ଅଭିମାନ ହେଇଯାଏ। ତେଣୁ ଏଠି ଭଗବାନ କହିଲେ ଏଇପରି ଭାବରେ ଅନାତ୍ମାକୁ ଅନାତ୍ମା ଭାବରେ, ଆତ୍ମାକୁ ଆତ୍ମା ଭାବରେ ଯିଏ ଜାଣେ ସିଏ ହଉଛି ଅସମ୍ମୂଢ଼। ମୂଢ କିଏ? ମୂଢ କିଏ ନା ଅନାତ୍ମାରେ ଆତ୍ମମାନ୍ୟତା, ଆତ୍ମାରେ ଅନାତ୍ମ ମାନ୍ୟତାକୁ ମୂଢ କୁହାଯାଏ। ଅନାତ୍ମାରେ ଆତ୍ମମାନ୍ୟତା, ଆତ୍ମାରେ ଅନାତ୍ମ ମାନ୍ୟତାକୁ ମୂଢ କୁହାଯାଏ। ମୋରକୁ ମୁଁ ଭାବିବାକୁ ମୂଢ କୁହାଯାଏ। ଶରୀର ହେଲା ମୋର, ତାକୁ ଯଦି ମୁଁ ମୁଁ ଭାବିଦେଲି, ମୁଁ ହେଲି ମୂଢ। ମୋରକୁ ମୁଁ ଭାବିବାକୁ ମୂଢ କୁହାଯାଏ। ଯିଏ ଏଇପରି ଭାବରେ ବିଚାର ଦ୍ଵାରା ସ୍ୱୀକାର କରିଦେଲା, ଅନାତ୍ମାରେ ଅନାତ୍ମାମତି, ଆତ୍ମାରେ ଆତ୍ମାମତି, ସିଏ ହେଲା ଅସମୂଢ। ୟଃ ଅସମୂଢ ସହ ସର୍ବଭାବେନ ଜାନାତି, ସହ ସର୍ବଭାବେନ ଭଜତି। ସର୍ବଭାବେନ ମାନେ କଣ? ଭକ୍ତି ଶାସ୍ତ୍ରରେ ଏଇ ଯୋଉ ଭାବ କୁହାଗଲା, ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ, ଏଇ ଯୋଉ ଭାବ ସର୍ବଭାବେନ ଭଜନ୍ତି। କେମିତି ନା ସର୍ବବିତ୍ ଭଜନ୍ତି, ଏଇପରି ଭାବରେ ସିଏ ଅସମ୍ମୂଢ ହେଇଯାଏ। ତେଣୁ 19 ନମ୍ବର ଶ୍ଲୋକରେ ଈଶ୍ୱର ବିଚାର ଶେଷ ହେଲା। 15 ଅଧ୍ୟାୟର ଶେଷ ବିଚାର ଏଠି ଶେଷ ହେଲା। ବର୍ତ୍ତମାନ ଅଧ୍ୟାୟର ପ୍ରଶଂସା ଆଉ ଫଳଶ୍ରୁତି। 20 ନମ୍ବର ଶ୍ଲୋକ ହଉଛି ଅଧ୍ୟାୟର ପ୍ରଶଂସା ଆଉ ଫଳଶ୍ରୁତି। ଇତି ଗୁହ୍ୟତମಂ ଶାସ୍ତ୍ରಂ ଇଦମୁକ୍ତଂ ମୟା ନଘ ଏତାଦ୍ ବୁଦ୍ଧ୍ୟା ବୁଦ୍ଧିମାନ୍ ସ୍ୟାत् କୃତକୃତ୍ୟଶ୍ଚ ଭାରତ। ଇତି ଗୁହ୍ୟତମಂ ଶାସ୍ତ୍ରಂ ଇଦମୁକ୍ତଂ ମୟା ନଘ ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ୍ ସ୍ୟାत् କୃତକୃତ୍ୟଶ୍ଚ ଭାରତ। ଭଗବାନ କହୁଛନ୍ତି ଏଠି ଦିଟା ନାଁ ଅର୍ଜୁନର ଭଗବାନ କହିଛନ୍ତି, ଗୋଟେ ହେଲା ଭାରତ ଆଉ ଗୋଟେ ହେଲା ଅନଘ। ଭାରତ ମାନେ ଭାସିରତ ଇତି ଭାରତ, ଯୋଉ ବ୍ୟକ୍ତି ବାସନା ଅନୁସାରେ ଜୀବନ ଯାପନ ନ କରି ନିଜର ଶାସନ ଶାସ୍ତ୍ରର ଜ୍ଞାନ ଅନୁସାରେ ଯେ ଜୀବନ ଯାପନ କରେ। ଭା ମାନେ ହେଲା ପ୍ରକାଶ, ଭା ମାନେ ହେଲା ଜ୍ଞାନ, ରତ ମାନେ ହେଲା କର୍ମ। ଯାହାର କର୍ମ ପଛରେ ଜ୍ଞାନ ଥାଏ ତାକୁ କୁହାଗଲା ଭାରତ। ତାପରେ ଆଉ ଗୋଟେ ଶବ୍ଦ କୁହାଯାଇଛି ଅନଘ। ଅନଘ ମାନେ ନିଷ୍ପାପ ଅର୍ଜୁନ, ଯୋଉ ଅନ୍ତଃକରଣରେ ସ୍ୱଚ୍ଛତା ଅଛି, ଯୋଉ ଅନ୍ତଃକରଣରେ ଶୁଦ୍ଧତା ଅଛି। ଭଗବାନ ଅର୍ଜୁନକୁ କହିଲେ ହେ ଅନଘ, ହେ ଭାରତ। ଭାରତ ମାନେ ଜ୍ଞାନରେ ସ୍ପଷ୍ଟତା, ଅନଘ ମାନେ ଭାବନାରେ ଶୁଦ୍ଧତା। ଇତି ଗୁହ୍ୟତମಂ ଶାସ୍ତ୍ରମ। ଇତି ମାନେ ଏଠି ସରିଲା। କୋଉଠି ସରିଲା ନା 19 ନମ୍ବର ଶ୍ଲୋକରେ ସରିଲା। ଇତି ଗୁହ୍ୟତମಂ ଶାସ୍ତ୍ରମ। ଗୋଟେ ହେଲା ଗୁହ୍ୟ ଶାସ୍ତ୍ର, ଗୋଟେ ହେଲା ଗୁହ୍ୟତର ଶାସ୍ତ୍ର, ଆଉ ଗୋଟେ ହେଲା ଗୁହ୍ୟତମ ଶାସ୍ତ୍ର। ଗୁହ୍ୟ ଶାସ୍ତ୍ର ହେଲା କଣ ନା ଧର୍ମଶାସ୍ତ୍ର। ମୁଁ କଣ କରିବି, ମୁଁ କଣ କରିବି ନାହିଁ, ବିଧି ନିଷେଧାତ୍ମକ ବେଦ ବାକ୍ୟ। ତାପରେ ଗୁହ୍ୟତର ଶାସ୍ତ୍ର କଣ ନା ଉପାସନା ଶାସ୍ତ୍ର। ତାପରେ ଗୁହ୍ୟତମ ଶାସ୍ତ୍ର କଣ ନା ଉପନିଷଦ। ଧର୍ମଶାସ୍ତ୍ର, ଉପାସନା ଶାସ୍ତ୍ର ଏବଂ ଉପନିଷଦ। ତେଣୁ ଭଗବାନ କହିଲେ ଇଏ ଗୁହ୍ୟ ନୁହେଁ କି ଗୁହ୍ୟତର ନୁହେଁ, ଇଏ ହଉଛି କଣ ନା ଗୁହ୍ୟତମମ। କାହିଁକି ଗୁହ୍ୟତମ କୁହାଗଲା ନା ପ୍ରପଞ୍ଚ ପ୍ରକୃତିରେ ଅଧ୍ୟସ୍ତ, ପ୍ରକୃତି ପରମାତ୍ମାଙ୍କରେ ଅଧ୍ୟସ୍ତ। ପ୍ରପଞ୍ଚ, ପ୍ରକୃତି, ପରମାତ୍ମା। ପ୍ରପଞ୍ଚ ହେଲା ଅକ୍ଷର, ପ୍ରକୃତି ହେଲା ଅକ୍ଷର, ପରମାତ୍ମା ହେଲେ ପୁରୁଷୋତ୍ତମ। ତେଣୁ ଭଗବାନ ଏଠି କହିଲେ ଇତି ଗୁହ୍ୟତମಂ ଶାସ୍ତ୍ରମ। ଏଇ ଯୋଉ ଗୁହ୍ୟତମ ଶାସ୍ତ୍ର କଣ ହେଲା ନା ମୟା ଉକ୍ତମ, ମୁଁ ବର୍ତ୍ତମାନ ତତେ ଗୁହ୍ୟତମ ଶାସ୍ତ୍ର କହିଲି। କଣ ନା ସର୍ବ ବେଦାର୍ଥ ସାର ସଂଗ୍ରହ ଇଦಂ ଗୀତା ଶାସ୍ତ୍ରମ। ସର୍ବେ ହି ଗୀତା ଶାସ୍ତ୍ର ଅସ୍ମିନ୍ ଅଧ୍ୟାୟେ ସମାସେନ ଉକ୍ତଃ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଗୀତା ଭାଷ୍ୟରେ କଥା କହିଛନ୍ତି, ସର୍ବ ହି ଗୀତା ଶାସ୍ତ୍ର ଅସ୍ମିନ୍ ଅଧ୍ୟାୟେ ସମାସେନ। ତା ମାନେ ଭଗବତ ଗୀତା ଯଦି ବିସ୍ତାର ହେଲା, ଇଏ ହେଲା ତାର ସାର। ମୟା ଉକ୍ତମ, ମୁଁ କହିଲି, ଏତଦ୍ ବୁଦ୍ଧ୍ୱା, ଯିଏକୁ ଜାଣିବ, ଯିଏକୁ ବୁଝିବ। ଏତଦ୍ ବୁଦ୍ଧ୍ୱା, ଅଣ୍ଡରଷ୍ଟାଣ୍ଡ, ନୋଇଂ, ତାପରେ ଡୁଇଂ, ଯିଏକୁ ଜାଣିବ କଣ ହବ ନା ବୁଦ୍ଧିମାନ, ସେ ଜ୍ଞାନବାନ ହବ। ତାପରେ ନା କୃତ୍ୟ କୃତ୍ୟ ହେଇଯିବ। କୃତ୍ୟ କୃତ୍ୟ ମାନେ କୃତ୍ୟମ କୃତ୍ୟ ଇତି କୃତ୍ୟ କୃତ୍ୟ। ମୁଁ ଯାହା କରିବା ଉଚିତ, ଯଦି ମୁଁ ତାକୁ ଠିକ ସମୟରେ କରିଦିଏ, ମୋ ଭିତରେ ଯୋଉ ଅନୁଭୂତି ହୁଏ ତାକୁ କୁହାଗଲା କୃତକୃତ୍ୟ। ଭଗବାନ କହିଲେ ସେ ଜ୍ଞାନବାନ ବି ହବ ଏବଂ ସେ କୃତ୍ୟକୃତ୍ୟ ବି ହବ। ଯାହା ଜାଣିବା ଉଚିତ ତାକୁ ମୁଁ ଜାଣିଲି, ଯାହା କରିବା ଉଚିତ ତାକୁ ମୁଁ କରିବି। ଭାଗବତରେ ବେଦ ସ୍ତୁତିରେ କୁହାଯାଇଛି ଯେ ମଣିଷ ଜନ୍ମ ବିଳାସ ବ୍ୟସନ ପାଇଁ ମିଳିନି। କଣ ପାଇଁ ମିଳିଛି? ବିରକ୍ତି, ଭକ୍ତି, ଭଗବତ ପ୍ରାପ୍ତି। ତେଣୁ ଏ ତିନିଟା ଜିନିଷ ହଉଛି ଆମ ଜୀବନର ପ୍ରୟୋଜନ। ପ୍ରଥମେ ହଉଛି ବିରକ୍ତି, ତାପରେ ହଉଛି ଭକ୍ତି, ତାପରେ ହଉଛି ଭଗବତ ପ୍ରାପ୍ତି। ଦେଖନ୍ତୁ ପ୍ରଥମ ତିନିଟା ଶ୍ଲୋକରେ କଣ କହିଲେ? ତତଃ ପଦମ ତ ପରିମାର୍ଗିତବ୍ୟମ। ପ୍ରଥମ ତିନିଟା ଶ୍ଲୋକରେ କୁହାହେଲା ବିରକ୍ତି କେମିତି ଆସିବ। ସଂସାରକୁ ତୁ ବୁଝୁ, ବିରକ୍ତି କେମିତି ଆସିବ। ଯେମିତି ବିରକ୍ତି ଆସିଗଲା, ତତଃ, ତତ ମାନେ ତାପରେ, ତତଃ ପଦମ ତ ପରିମାର୍ଗିତବ୍ୟମ, ବିରକ୍ତି ପରେ ଭକ୍ତି, ବିରକ୍ତି ପରେ ଭକ୍ତି, ଭକ୍ତି ପରେ ମୁକ୍ତି। ମୁକ୍ତି ମାନେ ଭଗବତ ପ୍ରାପ୍ତି। ହେ ପ୍ରଭୁ, ଆପଣଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା, ଅନାୟସେନ ମରଣମ, ବଞ୍ଚିଥିଲା ବେଳେ ବିନା ଦୈନ୍ୟେନ ଜୀବନମ, ମୋ ଜୀବନ ଯେମିତି ଦୀନତା ଭିତରେ ନ ଯାଉ। ଅନାୟସେନ ମରଣମ, ମୋ ମରଣଟାକୁ ସହଜ କରିଦିଅ। ଦେହାନ୍ତେ ଦେହାନ୍ତେ ତବ ସାନ୍ନିଧ୍ୟମ, ମୁଁ ଆଉ ଥରେ ଯେମିତି ଜନ୍ମ ନ ହୁଏ। ଅନାୟସେନ ମରଣମ ବିନା ଦୈନ୍ୟେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱର। ପ୍ରଭୁଙ୍କ ପାଖରେ ମୋର ତିନି ପ୍ରକାର ପ୍ରାର୍ଥନା। ଭଗବାନ କହିଲେ କୃତକୃତ୍ୟ ସେ ହେଇଯିବ, ସେ କୃତ୍ୟ କୃତ୍ୟ ହେଇଯିବ। କଣ ପାଇଁ କୃତ୍ୟ କୃତ୍ୟ ହେଇଯିବ ନା ଯିଏ ଠିକ ଭାବରେ ବୁଝିବ ଏବଂ ଯିଏକୁ ଠିକ ଭାବରେ ଅନୁଷ୍ଠାନ କରିବ। ଇଏ ହଉଛି ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ। ବର୍ତ୍ତମାନ ଆମେ ବିଚାର କରିବା ଯେ ଭଗବତ ଗୀତାର ବିଷୟ ଯଦି ଶେଷ ହେଲା, ବାକି ଯୋଉ ତିନିଟା ଅଧ୍ୟାୟ ହେଲା କଣ? 16, 17, 18। 16, 17, 18 ଅଧ୍ୟାୟକୁ ଶାସ୍ତ୍ର ପରମ୍ପରାରେ କୁହାଯାଏ ପରିଶିଷ୍ଟ ଅଧ୍ୟାୟ। ପରିଶିଷ୍ଟ ଅଧ୍ୟାୟ କଣ ନା ୟତ ଅବଶିଷ୍ଟମ ତତ୍ ପରିଶିଷ୍ଟମ, ୟତ ଅବଶିଷ୍ଟମ ତତ୍ ପରିଶିଷ୍ଟମ। କୌଣସି ଏକ ମୁଖ୍ୟ ବିଷୟକୁ ବୁଝେଇଥିବା ସମୟରେ କିଛି ଆନୁଷଙ୍ଗିକ ବିଷୟ ଆସିଯାଏ ଏବଂ ସେ ଆନୁଷଙ୍ଗିକ ବିଷୟକୁ ଭଗବାନ 16, 17, 18 ଅଧ୍ୟାୟରେ ବୁଝେଇଛନ୍ତି। ତେଣୁ 16, 17, 18 ଅଧ୍ୟାୟ ହଉଛି ପରିଶିଷ୍ଟ। ପରିଶିଷ୍ଟ ମାନେ ଅବଶିଷ୍ଟ। ମୁଖ୍ୟ ବିଷୟ ଶେଷ ହେଇଯାଇଛି 15 ଅଧ୍ୟାୟରେ, ତାପରେ ଇଏ ଅବଶିଷ୍ଟ ଅଧ୍ୟାୟ ଆରମ୍ଭ। ଯେମିତି 16 ଅଧ୍ୟାୟର ଦୃଷ୍ଟାନ୍ତ। 16 ଅଧ୍ୟାୟ ହଉଛି କାହାର ଅବଶିଷ୍ଟ ଅଂଶ ନା ନବମ ଅଧ୍ୟାୟର 12 ନମ୍ବର ଏବଂ 13 ନମ୍ବର ଶ୍ଲୋକ। ନବମ ଅଧ୍ୟାୟର 12 ନମ୍ବର ଏବଂ 13 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ଯେତେ ପ୍ରକାର ମଣିଷ ଅଛନ୍ତି, ଯେତେ ପ୍ରକାର ଅଛନ୍ତି, ତାର ପ୍ରକୃତି ହଉଛି ତିନି ପ୍ରକାର। ଗୋଟେ ହେଲା ବାହାରର ଆକୃତି, ଆଉ ଗୋଟେ ହେଲା ଭିତରର ପ୍ରକୃତି। କଣ କଣ ଆକୃତି, କଣ କଣ ପ୍ରକୃତି ନା ରାକ୍ଷସୀ ଆସୁରୀ ଚୈବ। ଗୋଟେ ହେଲା ରାକ୍ଷସ ପ୍ରକୃତି, ଗୋଟେ ହେଲା ଆସୁରୀ ପ୍ରକୃତି, ଆଉ ଗୋଟେ ହେଲା ଦୈବୀ ପ୍ରକୃତି। ପ୍ରତ୍ୟେକ ବ୍ୟକ୍ତିର ଇଏ ହଉଛି ତିନି ପ୍ରକାର ପ୍ରକୃତି। ଏବଂ ଏଇ ତିନି ପ୍ରକାର ପ୍ରକୃତିକୁ 16 ଅଧ୍ୟାୟରେ ଭଗବାନ ଦି ଭାଗେ କରିଦେଲେ। ରାକ୍ଷସୀ ଏବଂ ଆସୁରୀକି ମିଶେଇକିରି ଗୋଟେ କରିଦେଲେ ଏବଂ ଦୈବଟାକୁ ରଖିଦେଲେ ଗୋଟେ। ଦୈବାସୁର, ଦୈବ ଆଉ ଅସୁର, ରାକ୍ଷସଟାକୁ ମିଶେଇ ଦେଲେ କାହା ସହିତ? ଅସୁର ସହିତ। ଏଠି ତିନି କୁହାଯାଇଥିଲା, ଏଠି ଦୁଇ କୁହାଗଲା। ନବମ ଅଧ୍ୟାୟର 12 ଏବଂ 13 ନମ୍ବର ଶ୍ଲୋକରେ ଭଗବାନ ମଣିଷର ଯୋଉ ପ୍ରକୃତି ବିଷୟରେ କହିଥିଲେ, ତାର ବ୍ୟାଖ୍ୟା ଏଠି କରାଯାଇଛି। ଗୋଟେ ହେଲା କୋଉ ପ୍ରକୃତି? ଦୈବୀ ପ୍ରକୃତି। ଆଉ ଗୋଟେ ହେଲା ରାକ୍ଷସ ପ୍ରକୃତି, ଆଉ ଗୋଟେ ହେଲା ଅସୁର ପ୍ରକୃତି। କଣ କଣ ସେ ତିନି ପ୍ରକାର ପ୍ରକୃତି ନା ତିନି ପ୍ରକାର ପ୍ରକୃତି ଭିତରେ ପ୍ରଥମ ପ୍ରକୃତି ହଉଛି ଅସୁର ପ୍ରକୃତି। ଅସୁର ପ୍ରକୃତି କଣ ନା ଅସୁସୁ ଇନ୍ଦ୍ରିୟେଷୁ ଭୋଗେଷୁ ରମତେ ଇତି ଅସୁରଃ। ଭୋଗ ପ୍ରଧାନ ଜୀବନ, ଯୋଉ ବ୍ୟକ୍ତିର ଜୀବନ ହଉଛି ଭୋଗ। ରାସ୍ତାରେ ଯାଉଥିବା ସମୟରେ ଯୋଉଠି ବି ସେ ଜୀବନ ଯାପନ କରୁଥିବ, ତାର ମୂଳ ଲକ୍ଷ୍ୟ ହଉଛି ଭୋଗ। ତାପରେ ହେଲା ରାକ୍ଷସ। ରାକ୍ଷସ ଆଉ ଅସୁର ଭିତରେ ଫରକ କଣ ନା ରାକ୍ଷସ ହଉଛି ଭୋଗ ଯୁକ୍ତ ହିଂସା। ଅସୁର ବ୍ୟକ୍ତି ଭୋଗ କରେ କିନ୍ତୁ ହିଂସା କରେ ନାହିଁ, ଅନ୍ୟର କ୍ଷତି କରେ ନାହିଁ। ଚୋରି କରିବା ଏଇ ସବୁ କଣ କଲେ ଅନ୍ୟର ହିଂସା। ତେଣୁ ରାକ୍ଷସ ହେଲା ଭୋଗ ଯୁକ୍ତ ହିଂସା, ଅସୁର ହେଲା କେବଳ ଭୋଗ। ଦିଟା ଯାକରେ ଭୋଗର ସାମାନ୍ୟତା ଅଛି। ତେଣୁ ଭଗବାନ ଏକ କରିଦେଲେ। ଏବଂ ତୃତୀୟଟି ହଉଛି ଦୈବୀ ପ୍ରକୃତି। ଦୈବୀ ପ୍ରକୃତି ମାଶ୍ରିତ ପାର୍ଥ, 17 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯିଏ ଦୈବୀ ପ୍ରକୃତିର ଆଶ୍ରୟ ନିଏ, ଦୈବୀ ପ୍ରକୃତି କଣ? ସେଥିରେ ଭୋଗ ନୁହେଁ କି ହିଂସା ନୁହେଁ। ସେଥିରେ କଣ ନା ତା ଜୀବନ ହଉଛି ତ୍ୟାଗ, ପ୍ରେମ ଏବଂ ସେବା। ସେବା, ତ୍ୟାଗ, ପ୍ରେମ। ତାର ବ୍ୟାଖ୍ୟା ହଉଛି 16 ଅଧ୍ୟାୟ। ତେଣୁ ଭଗବତ ଗୀତାରୁ ଆମେ ତ ବହୁତ ଦିନ, ମୁଁ ତ ଦେଖୁଛି, ମୁଁ ସବୁଦିନ କ୍ଲାସ ସରିଲା ପରେ ଦେଖୁଛି, କ୍ଲାସ କଲା ବେଳେ ବି ଦେଖୁଛି, ଯୋଉମାନେ ରେଗୁଲାରଲି କ୍ଲାସ ଆଟେଣ୍ଡ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଯୋଉମାନେ ଆଟେଣ୍ଡ କରୁଛନ୍ତି କ୍ଲାସ କରିବା ଦ୍ଵାରା। ତେଣୁ ଆମେ କଣ ଶିଖିଲେ, ନିଜକୁ ନିଜ ବ୍ୟକ୍ତିଗତ ଭାବରେ କଣ ଶିଖିଲେ? ଯଦି ଆମେ କଣ ଶିଖିବାକୁ ଚାହୁଁଛେ ଯେ ଭଗବତ ଗୀତା ଆରମ୍ଭ ହେଇଛି ଧର୍ମ ଏବଂ ଅଧର୍ମର ଦ୍ୱନ୍ଦ୍ୱରୁ। କିନ୍ତୁ ଭଗବାନ ଅର୍ଜୁନକୁ ଧର୍ମ ଏବଂ ଅଧର୍ମ ବିଷୟରେ ନ କହିକିରି ଭଗବାନ ଅର୍ଜୁନକୁ କହିଛନ୍ତି ଆତ୍ମା ଏବଂ ଅନାତ୍ମାର ବିବେକ ସାଂଖ୍ୟ। ପ୍ରଥମ ଅଧ୍ୟାୟ ହେଲା ଧର୍ମ ଅଧର୍ମର ଦ୍ୱନ୍ଦ୍ୱ। ଭଗବାନ କହିଛନ୍ତି କଣ ନା ଆତ୍ମା ଅନାତ୍ମା ବିଷୟରେ ସାଂଖ୍ୟ। ସମସ୍ୟା କଣ ଏବଂ ସମାଧାନ କଣ? ସମସ୍ୟା ହଉଛି କଣ ନା ଧର୍ମ ଅଧର୍ମର ଦ୍ୱନ୍ଦ୍ୱରୁ ଭଗବତ ଗୀତା ଆରମ୍ଭ ହେଇଛି। ଅର୍ଜୁନର ମନରେ ପ୍ରଶ୍ନ ଯେ ମୁଁ ଯୁଦ୍ଧ କରିବାଟା ବି ଠିକ ଲାଗୁଛି, ଯୁଦ୍ଧ ନ କରିବାଟା ବି ଠିକ ଲାଗୁଛି। ବେଳେ ବେଳେ ମୋ ମନରେ ଭାବନା ଆସୁଛି ଯୁଦ୍ଧ କରିବାଟା ଠିକ, ଆଉ ବେଳେ ବେଳେ ଭାବନା ଆସୁଛି ଯୁଦ୍ଧ ନ କରିବାଟା ବି ଠିକ। ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡିଛି। ଧର୍ମ ସମ୍ମୂଢ ଚେତା, ଦ୍ୱିତୀୟ ଅଧ୍ୟାୟ 7 ନମ୍ବର ଶ୍ଲୋକ। ଆପଣ ମତେ କୁହନ୍ତୁ ଯେ ମୁଁ ବର୍ତ୍ତମାନ ଯୁଦ୍ଧ କରିବି ନା ଯୁଦ୍ଧ କରିବି ନାହିଁ? ଇଏ ହଉଛି ଅର୍ଜୁନର ପ୍ରଶ୍ନ। ତେଣୁ ଆମେ ଯଦି ଶିଖିବା, ଭଗବାନ ଅର୍ଜୁନକୁ କହିଲେ ଯେ ଅର୍ଜୁନ, ତୁ ଏ ଦିଟା ଜିନିଷ କରନା, ଦିଟା ଜିନିଷ କରିବା ନାହିଁ ଆଉ ଦିଟା ଜିନିଷ କରିବା। କଣ ଦିଟା ଜିନିଷ କରିବା ନାହିଁ ନା ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି ଅର୍ଜୁନ, ତୁ ନିୟତମ କର୍ମମ କୁରୁ, ନିୟତ କର୍ମ କର। ତେଣୁ କରିବା ନାହିଁ କଣ? ଦିଟା ଜିନିଷ କରିବା ନାହିଁ। କଣ କଣ ନା ନିଷିଦ୍ଧ କର୍ମ ଆଉ ନିନ୍ଦିତ କର୍ମ। ସକାଳୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ସକାଳୁ ଉଠିଲେ ନିଜକୁ ଆଗେ ପ୍ରଥମେ ଦିଟା କଥା କହିବା। କଣ? ଯେ ମୁଁ କୌଣସି ନିଷିଦ୍ଧ କର୍ମ କରିବି ନାହିଁ, ମୁଁ କୌଣସି ନିନ୍ଦିତ କର୍ମ କରିବି ନାହିଁ। ନିଷିଦ୍ଧ କର୍ମ କଣ, ନିନ୍ଦିତ କର୍ମ କଣ?
ନା ନିଷିଦ୍ଧ କର୍ମ ଯୋଉ କର୍ମ କରିବା ପାଇଁ ଶାସ୍ତ୍ର ମନା କରିଛି, ପ୍ରାଣ ପଛେ ଚାଲିଯାଉ, ଏ କର୍ମ ତୁ କରନା। ଚୋରି କରିବା, ମିଛ କହିବା, ଏସବୁ ହେଲା ନିଷିଦ୍ଧ କର୍ମ। ବ୍ରାହ୍ମଣକୁ ହତ୍ୟା କରିବା ନିନ୍ଦିତ କର୍ମ। ନିନ୍ଦିତ କର୍ମ କଣ? ମନା କରିନି ଶାସ୍ତ୍ର, କିନ୍ତୁ ସମାଲୋଚନା କରିଛି। ମୁଁ ଯୋଉ ପରିବାରରେ ଅଛି, ମୁଁ ଯୋଉ ସମାଜରେ ଅଛି, ମୋ ଦ୍ଵାରା ଏଭଳି ଭଳି କର୍ମ ନ ହଉ ଯୋଉ କର୍ମ ଦ୍ଵାରା ମୋ ସମାଜ ମତେ ସମାଲୋଚନା କରିବ। ମନା ଆଉ ସମାଲୋଚନା, ଏ ଦିଟା ହଉଛି ଆଗେ, ନିନ୍ଦିତ ଆଉ ନିଷିଦ୍ଧ। ନିନ୍ଦିତ ଏବଂ ନିଷିଦ୍ଧ କର୍ମ ଠାରୁ ନିଜକୁ ଦୂରେଇ ରଖିବା, ଏଇ ଦିଟା କରିବାନି। ଭଗବତ ଗୀତା ଆଜି ସରିଲା ବୋଲି ଭାବି ଦିଅନ୍ତୁ ଆଜ୍ଞା, ଏଇ ଦିଟା ଆମେ କରିବାନି। ନିନ୍ଦିତ କଣ, ନିଷିଦ୍ଧ କଣ? ଆଉ ଏ ନିନ୍ଦିତ ଏବଂ ନିଷିଦ୍ଧର ଆଧାର ହଉଛି ଆଶ୍ରମ ଏବଂ ବର୍ଣ୍ଣ। ଯେମିତି ଗୃହସ୍ଥ ଆଶ୍ରମ ପାଇଁ ଯୋଉଟା ହଉଛି ବି ନିୟତ, ସେଟା ବାନପ୍ରସ୍ଥ ଆଶ୍ରମ ପାଇଁ ହଉଛି ନିଷିଦ୍ଧ। ଉପାର୍ଜନ ଏବଂ ଉପଭୋଗ ଗୃହସ୍ଥ ଆଶ୍ରମ ପାଇଁ ହଉଛି ନିୟତ, କିନ୍ତୁ ଅନ୍ୟ ଆଶ୍ରମ ପାଇଁ ଏଟା ହଉଛି ନିଷିଦ୍ଧ। ତେଣୁ ଏ ଦିଟା କର୍ମ ଆମେ କରିବା ନାହିଁ, ନିନ୍ଦିତ ଆଉ ନିଷିଦ୍ଧ। ନିଜର ବିବେକ ଅନୁସାରେ ଦିଟା ଯାକ କର୍ମକୁ ଆମେ ତ୍ୟାଗ କରିବା। ଆଉ କରିବା କଣ ନା ନିୟତମ କର୍ମମ ତ୍ୱମ କୁରୁ, ନିୟତ କର୍ମ କରିବା। ନିୟତ କର୍ମ ଆମେ କରିବା, ହେଲା ନା? ନିୟତ କର୍ମ କାହାକୁ କୁହାଯାଏ ନା ନିୟତ କର୍ମ ହଉଛି ଇଷ୍ଟ ପ୍ଲସ ଅପୃତ is equal to ନିୟତ। ଏ ଦିଟା ଯାକକୁ ନିୟତ କର୍ମ କୁହାଯାଏ। ନିୟତ କର୍ମ କରିବା, ନିଷିଦ୍ଧ କର୍ମ କରିବା ନାହିଁ। ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ଜଣେ ଯଦି ନିଷିଦ୍ଧ କର୍ମକୁ ତ୍ୟାଗ କରିଦବ, ନିୟତ କର୍ମ ଆପଣା ଛାଏଁ ହେଇଯିବ। ତାପରେ ସେଇ ନିୟତ କର୍ମକୁ ଭଗବାନଙ୍କୁ ସମର୍ପଣ କରିକିରି କର୍ମ କରିଦେଲେ ତାକୁ କୁହାଗଲା କର୍ମ ଯୋଗ। ହଉ, ସମୟ ହେଇଗଲାଣି, କାଲି ଦେଖିବା। କାଲି ଆମେ 16 ଅଧ୍ୟାୟକୁ ଦେଖିବା।